ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ରେସିପି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏ ରେସିପିଟି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏମିତି କିଛି ବ୍ରେଡ଼୍ ନେଇଯାଇଛି, କିଛି କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ପିଆଜକୁ ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, କିଛି ଅଦା ଏବଂ ରସୁଣକୁ ଗ୍ରେଟ୍ କରିକି ରଖି ନେଇଛି। ମୁଁ ଆଗରୁ କିଛି ଆଳୁକୁ ସିଝେଇକି ରଖି ନେଇଛି। ଆଳୁରୁ ଚୋପା ଛଡ଼େଇକି ଆମେ ଚକଟି ନେବା। ଏବେ କଡ଼େଇରେ ତେଲ ଗରମ କରି ପ୍ରଥମେ ଆମେ ପିଆଜକୁ ହାଲକା ଆମେ ଏମିତି ଭାଜି ନେବା। ତାପରେ ଏଥିରେ ଗ୍ରେଟ୍ କରିକି ରଖିଥିବା ଅଦା ଏବଂ ରସୁଣକୁ ଦେଇ ଭାଜି ନେବା। କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ପକାଇ ଭାଜି ନେବା। ତାପରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇକି ଆକୁ ଟିକେ ଏପଟ ସେପଟ କରିନେବା। ଆମେ ବେଶୀ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା ନାହିଁ। ହାଲକା ଆମର ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ଚକଟିକି ରଖିଥିବା ସିଝା ଆଳୁକୁ ଦେଇ ଏଥିରେ ଗୋଳେଇ ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମର ଆଳୁ ପ୍ରସ୍ତୁତ ହୋଇଯାଇଛି। ଏବେ ବ୍ରେଡ଼ର ଏମିତି ଚାରିପଟୁ ଆମେ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ଦେଖି ନିଅନ୍ତୁ ମୁଁ କେମିତି କାଟିକି ସବୁଗୁଡ଼ିକ ରଖିନେଇଛି। ତାପରେ ରଖିଥିବା ଆଳୁ ମସଲାକୁ ବ୍ରେଡ଼ରେ ଲଗେଇକି ଆମେ ଏମିତି ରଖିନେବା। ସବୁ ବ୍ରେଡ଼୍ ଗୁଡ଼ିକ ମୁଁ ଏମିତି କରିନେଉଛି, ଦେଖିନିଅନ୍ତୁ। ଏବେ ସବୁ ବ୍ରେଡ଼୍ ଗୁଡ଼ିକ ମୁଁ କରିକି ରଖିନେଇଛି। ଏବେ ଗୋଟେ ବ୍ୟାଟର ରେଡ଼ି କରିନେବା। ପ୍ରଥମେ ମୁଁ କଡ଼େଇ ଗରମ କରି ତେଲ ଗରମ କରି ନେଉଛି। ତେଲ ଗରମ ହେବା ଭିତରେ ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା। ସେଥିରେ 4 ଚାମଚ ମଇଦା ଏବଂ 4 ଚାମଚ ବେସନକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ, ପାଣି ଦେଇକି ଭଲ ଭାବରେ ଆକୁ ମିକ୍ସ କରିନେବା। ଦେଖନ୍ତୁ ମୁଁ କେମିତି ଗୋଳେଇ ନେଉଛି। ଏବେ ଏଥିରେ କିଛି କଳା ଜିରା, ତାପରେ କିଛି ହଳଦୀ ଗୁଣ୍ଡ ଦେଇକି ଆମେ ଏମିତି ମିକ୍ସ କରିନେବା। ତାପରେ ରଖିଥିବା ବ୍ରେଡ଼କୁ ଏଥିରେ ଏପଟ ସେପଟ କରି ବୁଡ଼େଇକି ଆମେ ତେଲରେ ଛାଣି ନେବା। ତେଲ ବି ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ ମୁଁ ଏବେ ତେଲରେ ପକାଇ ନେଉଛି। ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆମେ ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏପଟ ସେପଟ କରି ଆକୁ ବାହାର କରିନେବା। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆଜିର ଏହି ରେସିପି ପ୍ରସ୍ତୁତ ହୋଇଯାଇଛି। ରହିଲି, ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ନମସ୍କାର।